ଆପଣଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏବଂ ମୂଳତଃ ଉତ୍ତର ଓଡ଼ିଶା, ମଧ୍ୟ ଓଡ଼ିଶା ଏବଂ କେତେକାଂଶରେ ଦକ୍ଷିଣ ଓଡ଼ିଶାର ଲୋକମାନଙ୍କୁ ଆମର ନିବେଦନ, ସତର୍କ ରହନ୍ତୁ। ପରିସ୍ଥିତି ପ୍ରତି ସେମାନେ ମଧ୍ୟ ଦୃଷ୍ଟି ଦିଅନ୍ତୁ। କୌଣସି ପରିସ୍ଥିତିରେ ସରକାରୀ ସାହାଯ୍ୟର ଆବଶ୍ୟକ ପଡ଼ିଲେ ନିକଟତମ ତହସିଲ ଅଫିସ ଠାରୁ ଆରମ୍ଭ କରିକରି block development officer, ADM, collector କିମ୍ବା ସିଧା ରାଜସ୍ୱ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ମଧ୍ୟ ସମ୍ପର୍କ ରଖିପାରିବେ। ବର୍ଷା ଦେଖନ୍ତୁ, ସବୁ ଜାଗାରେ ଆଜି ଓଡ଼ିଶାରେ ଅଳ୍ପ ଅଳ୍ପ ବର୍ଷା ହେଇଛି। ସେ କ୍ରମରେ ଯଦି ଆପଣ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନୟାଗଡ଼ର ଖଣ୍ଡପଡ଼ାଠାରେ, ଏଇଟା ହେଉଛି ଆଜି ସକାଳ 8:30ର ଇଏ ରିପୋର୍ଟ। ନୟାଗଡ଼ର ଖଣ୍ଡପଡ଼ାଠାରେ ସବୁଠାରୁ ଅଧିକ 137 mm ବୃଷ୍ଟିପାତ ହେଇଛି। ସମ୍ବଲପୁରର କୁଚିଣ୍ଡାଠାରେ 115 mm ବୃଷ୍ଟିପାତ ହେଇଛି ଏବଂ କେନ୍ଦ୍ରାପଡ଼ା ଠାରେ ମଧ୍ୟ 110 mm, କେନ୍ଦ୍ରାପଡ଼ାର ଡେରାବିଶଠାରେ 108 mm ଏବଂ ଏଇଭଳିଆ ଯାଜପୁରରେ ମଧ୍ୟ ବଡ଼ଚଣାଠାରେ 96 mm, ଦେବଗଡ଼ରେ ରିଆମାଳରେ ମଧ୍ୟ ବର୍ଷା ହେଇଛି। ଇଏ କ୍ରମରେ 137 mm ଠାରୁ ଆରମ୍ଭ କରିକିରି କେନ୍ଦୁଝର ଏବଂ କଟକ ଏଥିରେ ମଧ୍ୟ 59 60 mm ବର୍ଷା ହେଇଛି। ତେଣୁ ଇଏ କମ୍ ବୃଷ୍ଟିପାତ ବହୁତ ଚିନ୍ତାର ବିଷୟ ନୁହଁ। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ବିଗତ ବନ୍ୟାର ପାଣି ମଧ୍ୟ ସମ୍ପୂର୍ଣ୍ଣ ନିଷ୍କାସନ ହେଇନାହିଁ। ଜଳପତନ ଯଦି ଦେଖିବେ ମଧ୍ୟ ଆପଣ, ଓଡ଼ିଶାରେ ମହାନଦୀର ତିନିଟା ଯାକ ଖଏରମାଲ, ଟିକରପଡ଼ା ଏବଂ ନରାଜ, ଏଥିରେ ମଧ୍ୟ ଜଳପତନ ସ୍ୱାଭାବିକ ଭାବରେ ୱାର୍ଣ୍ଣିଂ ଲେଭେଲ ଠାରୁ କମ୍ ଅଛି। ଏଠି କୁଶଭଦ୍ରା, ଦେବୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା, ଜଳକାରେ ଟିକେ ପାଣି ପତନ ବୃଦ୍ଧି ପାଇଛି ଏବଂ ଋଷିକୁଲିଆ, ବଂଶଧାରା, ଇଏ ସବୁ ନଦୀରେ ମଧ୍ୟ ଜଳପତନ ବୃଷ୍ଟିପାତ କାରଣରୁ ବୃଦ୍ଧି ପାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ୱାର୍ଣ୍ଣିଂ ଲେଭେଲକୁ ମଧ୍ୟ ପହଞ୍ଚି ନାହିଁ, ଡେଞ୍ଜର ଲେଭେଲ ଛାଡ଼ି ଦିଅନ୍ତୁ। ତେଣୁ ଆଜି ଦିନରେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ଏହି ବୃଷ୍ଟିପାତ ଆଦୌ ଚିନ୍ତାର ବିଷୟ ନୁହଁ। ବୃଷ୍ଟିପାତ ହେଇଥିବା ଜାଗାରେ ପ୍ରକୃତରେ ପୂର୍ବ ବୃଷ୍ଟିପାତକୁ ଯୋଡ଼ି ଦେଲା ବେଳକୁ କିଛି କିଛି ସମସ୍ୟା ତିଆରି ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଅବସ୍ଥା ନିୟନ୍ତ୍ରଣାଧୀନ ଅଛି। ଏବେ ମଧ୍ୟ ରାଜସ୍ୱ ବିଭାଗର ଅଧିକାରୀମାନେ କ୍ଷତିପୂରଣ ଆବଣ୍ଟନ କାମରେ ଅଛନ୍ତି। ଏବେ କାହାକୁ ଉଦ୍ଧାର କରିବା କିମ୍ବା କାହାକୁ ରିଲିଫ ସେଣ୍ଟରରେ ପହଞ୍ଚାଇବାର ଭଳିଆ ସ୍ଥିତି ଉତ୍ପନ୍ନ ହେଇନାହିଁ। ପ୍ରତ୍ୟେକ ଘଣ୍ଟା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ପାଣିପାଗ ବିଭାଗ ଏବଂ ଜଳସମ୍ପଦ ବିଭାଗ, ତିନି ଜଣଙ୍କର କୋଅର୍ଡିନେସନରେ ନିରୀକ୍ଷଣ ରଖାହେଇଛି ଏବଂ ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ତଥ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଛି। 2ଟା ବେଳର ମଧ୍ୟ ତଥ୍ୟ ଯେ 8:30ରେ ଯେଉଁ ତଥ୍ୟ ଥିଲା, ସେ ତଥ୍ୟ 2ଟା ବେଳେ ଆଉ ବହୁତ ପରିବର୍ତ୍ତନ ସେଥିରେ ମଧ୍ୟ ଆସିନାହିଁ। ସମ୍ପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣାଧୀନ, ଲୋକେ ସମ୍ପୂର୍ଣ୍ଣ ସୁରକ୍ଷିତ। କିନ୍ତୁ ଆପଣଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏବଂ ମୂଳତଃ ଉତ୍ତର ଓଡ଼ିଶା, ମଧ୍ୟ ଓଡ଼ିଶା ଏବଂ କେତେକାଂଶରେ ଦକ୍ଷିଣ ଓଡ଼ିଶାର ଲୋକମାନଙ୍କୁ ଆମର ନିବେଦନ, ସତର୍କ ରହନ୍ତୁ। ପରିସ୍ଥିତି ପ୍ରତି ସେମାନେ ମଧ୍ୟ ଦୃଷ୍ଟି ଦିଅନ୍ତୁ। କୌଣସି ପରିସ୍ଥିତିରେ ସରକାରୀ ସାହାଯ୍ୟର ଆବଶ୍ୟକ ପଡ଼ିଲେ ନିକଟତମ ତହସିଲ ଅଫିସ ଠାରୁ ଆରମ୍ଭ କରିକରି block development officer, ADM, collector କିମ୍ବା ସିଧା ରାଜସ୍ୱ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ମଧ୍ୟ ସମ୍ପର୍କ ରଖିପାରିବେ। ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଅନ୍ there two ପ୍ରସ୍ତୁତ ଅଛନ୍ତି। ଟିକେ କେଉଁଠି ଆବଶ୍ୟକ ପଡ଼ିଲେ ତ୍ୱରିତ ଗତିରେ ସେମାନେ ମଧ୍ୟ ସେବା କାମରେ, ଉଦ୍ଧାର କାମରେ ନିୟୋଜିତ ହୋଇପାରିବେ। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। କୌଣସି ପରିସ୍ଥିତିରେ ଲୋକଙ୍କର କୌଣସି ବିଚଳିତ ହେବାର ଆଜି ଦିନରେ ସମ୍ଭାବନା ନାହିଁ। ସମସ୍ତେ ସତର୍କ ରହିଥାନ୍ତୁ, ବିଚଳିତ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ।
ଆଉ ଗୋଟେ ବଡ଼ କଥା ଯଦି ଆମେ କହିବା, ଯୋଉ ପୂର୍ବରୁ ନଦୀରେ ପାଣି ଆସୁଥିଲା, ସବୁ ବନ୍ୟା ହେଉଛି, ବର୍ତ୍ତମାନ ବର୍ଷା ଏଭଳି ଭାବରେ ହେଉଛି ଯାହା ପାଇଁ ଅର୍ବାନ ଫ୍ଲଡିଂ ସିଷ୍ଟମ ଆରମ୍ଭ ହୋଇଯାଇଛି। ପୁରୀ କଥା କହିବା।
ଦେଖନ୍ତୁ, କାଲି ଦୀର୍ଘ 3 ଘଣ୍ଟା ଧରିକିରି ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନ, କଲେକ୍ଟର ଏବଂ ଅନ୍ୟ ପଦସ୍ଥ ଅଧିକାରୀମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା। ଜଳସମ୍ପଦ ବିଭାଗ, ନଗର ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ବିଭାଗ, ଗ୍ରାମୀଣ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ, ଇଏ ବିଭାଗ ସାଙ୍ଗରେ ଲମ୍ବା ସମୟ ମୋର କଥାବାର୍ତ୍ତା ହେଇଥିଲା। ଆପଣ ଯେଉଁଟା କହୁଛନ୍ତି, ସେଟା ପ୍ରକୃତରେ ଆଗାମୀ ଦିନ ପାଇଁ ଚିନ୍ତାର ବିଷୟ। ଯେତେ କଂକ୍ରିଟ ରୋଡ ଆମେ କରୁଛୁ ସହରାଞ୍ଚଳରେ।
କଂକ୍ରିଟ ରୋଡ କଲା ଫଳରେ ଯେଉଁ ପାଣିଟା ପ୍ରକୃତରେ ବର୍ଷା ପାଣି ଆସୁଛି, ସେଟା ଆଉ ଭୂତଳକୁ ପ୍ରବେଶ କରିପାରୁନାହିଁ। ଯଦି କଂକ୍ରିଟ ଉପରେ ରହିଯିବ ଏବଂ ଡ୍ରେନ୍ ଟୁ ଡ୍ରେନ୍ ଯଦି କଂକ୍ରିଟ ହେଇଯିବ, ତାହେଲେ ପାଣି ଯିବ କୁଆଡ଼େ? ନଦୀମାନଙ୍କୁ ମଧ୍ୟ ଗୁଡ଼ିଏ ଜାଗାରେ ବାଲି ଏବଂ ପଟୁମାଟି ପୁରିଗଲାଣି, ତାକୁ ମଧ୍ୟ ଡ୍ରେଜିଂ କରିବାର ଆବଶ୍ୟକତା ଅଛି। ବହୁ ଜାଗାରେ ଜମିର ଜବରଦଖଲ ମଧ୍ୟ ଗୋଟେ ବଡ଼ କାରଣ। ଗୁଡ଼ିଏ ଜାଗାରେ ନଦୀ ଏବଂ ନଦୀର ପଠା ମଧ୍ୟ ଜବରଦଖଲ ହେବାର ତଥ୍ୟ ଆମ ପାଖକୁ ପହଞ୍ଚିଛି। ତେଣୁ ଇଏ ସବୁକୁ ଅଧ୍ୟୟନ କରିକରି ଜିଲ୍ଲାପାଳମାନେ ତାଙ୍କ ଜିଲ୍ଲାରେ ଥିବା ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ କଥା ଲାଗିବେ। ଯେଉଁ ଅଧିକାରୀମାନେ ଯାଇଥିଲେ ସେଠିକି, ସେମାନେ ମଧ୍ୟ ତାଙ୍କର କ୍ଷତିପୂରଣ ବାବଦରେ କ'ଣ ଆବଶ୍ୟକ ଅଛି ଆମକୁ ଦେବା ପାଇଁ ଏବଂ ଆଗାମୀ ଦିନ ପାଇଁ କ'ଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ଭିତ୍ତିଭୂମିର ବିକାଶ କରାଯାଇପାରିବ, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟ, ମୂଳତଃ ବନ୍ୟା ବାତ୍ୟାର ପ୍ରକୋପ କମ୍ ହେବ, ସେମାନେ ମଧ୍ୟ ରିପୋର୍ଟ ଆମକୁ ଦାଖଲ କରୁଛନ୍ତି। ରାଜସ୍ୱ ବିଭାଗର ଅଧିକାରୀମାନେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯାଇଥିଲେ, ସେମାନେ ମଧ୍ୟ ତାଙ୍କର ରିପୋର୍ଟ ପ୍ରଦାନ କରି ସାରିଲେଣି। ଇଏ ସମସ୍ତ ରିପୋର୍ଟକୁ ସଂକଳନ କରିକରି ଆଗାମୀ ଦିନରେ କ'ଣ କ'ଣ ପଦକ୍ଷେପ ନେଲେ ଏବଂ କେଉଁ ବିଭାଗର କାମ, ତାକୁ ଆମେ ତାର ଡାଟାବେସ୍ ପ୍ରସ୍ତୁତ କରୁଛୁ। ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ତାଙ୍କର ନିଜ ଡିପାର୍ଟମେଣ୍ଟର ଡାଟାବେସ୍, ଅର୍ବାନ ଡିପାର୍ଟମେଣ୍ଟ କଥା କହୁଥିଲି, ଜଳସମ୍ପଦ ବିଭାଗ, ପିଆର୍, ଆରଡି ଏବଂ ୱାର୍କସ ଡିପାର୍ଟମେଣ୍ଟ, ଏବଂ ତାର ବାହାରେ ମଧ୍ୟ ଆମେ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ହେବ ଅତ୍ୟାଧୁନିକ କାରିଗରୀ କୌଶଳ ବ୍ୟବହାର କରିବା ପାଇଁ ବିଭିନ୍ନ ଆଇଆଇଟି ମାନଙ୍କୁ ମଧ୍ୟ ଇଏ କାମରେ ଲଗାଇବା ପାଇଁ ମଧ୍ୟ କାଲି ନିଷ୍ପତ୍ତି ହେଇଛି। ଆମର ଓଡ଼ିଶାରେ ମଧ୍ୟ Indian Institute of Technology Bhubaneswar, National Institute of Technology NIT Rourkela ଏବଂ ଭିସିଉଟ୍ ବୁର୍ଲା, ଏଥିରେ ମଧ୍ୟ ଯେଉଁ ଏକ୍ସପର୍ଟାଇଜ ଅଛି, ଆଇଆଇଏମ୍ ସମ୍ବଲପୁରର ମଧ୍ୟ ଆମେ ସହାୟତା ନେବୁ। ଏବଂ ଆସନ୍ତା କାଲି ପାଇଁ ନୁହଁ, ଆସନ୍ତା 50 ବର୍ଷ ପାଇଁ ବିଭାଗ ତରଫରୁ କ'ଣ କ'ଣ ପ୍ରତିଷେଧକମୂଳକ ପଦକ୍ଷେପ ନେବା କଥା, ଭିତ୍ତିଭୂମିର କ'ଣ ସଂଶୋଧନର ଆବଶ୍ୟକତା ଅଛି ଏବଂ ତାର ସାଙ୍ଗରେ ସାଙ୍ଗରେ ଜଳ ନିଷ୍କାସନଟାକୁ ଆହୁରି ସହଜ ଏବଂ ସରଳ କରିବା ପାଇଁ ଆମେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରୁଛୁ। ଏବଂ ଧୀରେ ଧୀରେ କରି ବର୍ଷ ପରେ ବର୍ଷ ଯେମିତି ଇଏ କାମ ଚାଲିବ ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ଫଳରେ ପ୍ରାକୃତିକ ବିପର୍ଯ୍ୟୟର ଚରିତ୍ର, ସ୍ୱଭାବ ଏବଂ ଆଚରଣ ମଧ୍ୟ ବଦଳି ଯାଉଛି, ତାକୁ ଦେଖିକରି ସମୟ ଉପଯୋଗୀ ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ।
ବାଲେଶ୍ୱର ସାଂସଦ ମଧ୍ୟ କହିଛନ୍ତି ଆଜି ବାଲେଶ୍ୱର ଅର୍ବାନ ଫ୍ଲଡିଂର କାରଣ ମଧ୍ୟ ଚିଙ୍ଗୁଡ଼ି ଘେରିଠୁ ଆରମ୍ଭ କରି ଯୋଉ ପୋଲଠୁ ଆରମ୍ଭ କରି ଏସବୁ କାମ କଥା କହିଛନ୍ତି।
ତାଙ୍କ ସାଙ୍ଗରେ ବି ଗୋଟେ କଥା ହେଇଛି ଆଜି। ବହୁତ ମାନ୍ୟବର ସାଂସଦମାନେ ମଧ୍ୟ, ପ୍ରଭାବିତ ଅଞ୍ଚଳର ସାଂସଦମାନେ ମଧ୍ୟ ହେଇଥିଲେ, ବିଧାୟକମାନେ ମଧ୍ୟ ହେଇଥିଲେ। ତାଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଇଛି ଯେ ନିଜ ନିଜ ନିର୍ବାଚନ କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର କିଛି ଯଦି ତାଙ୍କର ପ୍ରସ୍ତାବ ଅଛି, ଲିଖିତ ଭାବରେ ମୋତେ ଦିଅନ୍ତୁ। ଇଏ ସବୁକୁ ସଂକଳନ କରିକିରି ଆଜି ପାଇଁ ନୁହଁ, ବର୍ତ୍ତମାନ ପାଇଁ ନୁହଁ, ଆଜି ଏବଂ ବର୍ତ୍ତମାନର ସାଙ୍ଗରେ ଆଗାମୀ ଦିନ ପାଇଁ କେମିତି ଓଡ଼ିଶାରେ ଏକ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ହୋଇପାରିବ ଏବଂ କାର୍ଯ୍ୟକାରୀ ହୋଇପାରିବ, ସେ ବାବଦରେ ଖସଡ଼ା ଆମେ ଆଗାମୀ ଦିନରେ ପ୍ରସ୍ତୁତ କରିବୁ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରିବୁ।